ଆଜି ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। 9ଟି ଜିଲ୍ଲାର 59ଟି ଆସନରେ ପଡୁଛି ଭୋଟ। 624 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ୟୁପିବାସୀ। ଲଖିମପୁର ଖେରି, ସୀତାପୁର, ହାରଦୋଇ, ଲକ୍ଷ୍ନୌ, ରାୟବରେଲି ଭଳି ହାଇପ୍ରୋଫାଇଲ୍ ଆସନ ଉପରେ ସମସ୍ତଙ୍କର ନଜର ରହିଛି। ଗତ 5 ବର୍ଷ ଭିତରେ ଏହି ଆସନରେ ବିଭିନ୍ନ ବିବାଦ କାରଣରୁ ଅଡୁଆ ପଡ଼ିଛି। ସେଠାରେ ବିଜେପି ସରକାର ଅଡୁଆରେ ପଡ଼ିଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ବହୁ ମନ୍ତ୍ରୀଙ୍କ ସହିତ ବିଧାନସଭା ବାଚସ୍ପତିଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତେବେ 2017ରେ 59ଟି ଆସନରୁ 51ଟି ଆସନ ହାତେଇଥିଲା ବିଜେପି। ମାତ୍ର ଚାରିଟି ଆସନ ସମାଜବାଦୀ ପାର୍ଟି ପକେଟକୁ ଆସିଥିଲା। ଲଖିମପୁର ଖେରି ଆସନକୁ ବିଜେପି ଏଥର ହାତେଇବା କଷ୍ଟକର ହେବ ବୋଲି ଚର୍ଚ୍ଚା ହେଉଛି।